ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ବିବର୍ତ୍ତନ। ଖବର ଅଭିଯାନ ଆରମ୍ଭ କରିବା। ଭିଜିଲାନ୍ସ ହାତରେ ପ୍ରିନ୍ସିପାଲ। ନୂଆପଡ଼ା ଜିଲ୍ଲା ଖରିଆର ରୋଡରେ ଥିବା ସରକାରୀ ଆଇଟିଆଇର ପ୍ରିନ୍ସିପାଲ ବିଭୂତି ଭୂଷଣ ସାହୁ ଏବେ ଭିଜିଲାନ୍ସ ଧରିଛି। ଜଣେ ଅଧ୍ୟାପକଙ୍କ ଚାକିରିରୁ ଏକ ବର୍ଷ ବୃଦ୍ଧି କରିବା ପାଇଁ କଲେଜର ଅଫିସରେ 30,000 ଟଙ୍କା ନେବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଛି। ଏବେ ନୂଆପଡ଼ା ଭିଜିଲାନ୍ସ ଅଫିସରେ ତାଙ୍କୁ ପଚରାଉଚରା କରାଯାଉଛି।
ସେ ଅଭ୍ୟାସଗତ ଭାବେ ଲାଞ୍ଚ ମାଗିବାର ଭିଜିଲାନ୍ସର ଅଭିଯୋଗ ହୋଇ ଆସୁଥିଲା। ସେ ତାଙ୍କ ନିଜ ଏମ୍ପ୍ଲୟିଙ୍କୁ କାହାର ଚାକିରି ରେଗୁଲାର କରିବା ପାଇଁ, କାହାର ଦରମା ବାହାର କରିବା ପାଇଁ ବିଭିନ୍ନ ପ୍ରକାର ଅସତ୍ ମାନରେ ସେ ଲାଞ୍ଚ ଆଦାୟ କରନ୍ତି। ବର୍ତ୍ତମାନ ଧରା ହେଲା ପରେ ଟଙ୍କା ଜବତ ହେଇଛି, ତାଙ୍କ ଘର ସର୍ଚ୍ଚ ଚାଲିଛି ଏବଂ କଟକର ଘର ସର୍ଚ୍ଚ ଚାଲିବ। କଟକ ତାଙ୍କ ପୈତୃକ ବାସଭବନ।
110 କିଲୋ ଗଞ୍ଜେଇ ସହ ମିନି ଟ୍ରକ୍ ଜବତ କଲା ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଖଜୁରୀପଡ଼ା ଥାନା ଗାଡ଼ପଦରଠାରେ ଗଞ୍ଜେଇକୁ ଜବତ କରିଛି ଫୁଲବାଣୀ ଅବକାରୀ ବିଭାଗ। କିନ୍ତୁ ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ହୋଇଯାଇଥିବା ଜଣାପଡ଼ିଛି। ମିନି ଟ୍ରକ୍ରେ ଫୁଲବାଣୀରୁ ଭୁବନେଶ୍ୱର ଗଞ୍ଜେଇ ଚୋରାଚାଲାଣ ହେଉଥିବା ନେଇ ଅବକାରୀ ବିଭାଗକୁ ବିଶେଷ ସୂତ୍ରରୁ ଖବର ମିଳିଥିଲା। ତାପରେ ଅବକାରୀ ଟିମ୍ ଗାଡ଼ପଦରଠାରେ ସେହି ମିନି ଟ୍ରକ୍କୁ ଅଟକାଇ ଯାଞ୍ଚ କରିବା ବେଳେ ଗାଡ଼ିରୁ 11 କିଲୋ ଗଞ୍ଜେଇ ମିଳିଥିଲା। ଅବକାରୀ ବିଭାଗ ଏ ବାବଦରେ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ନୂଆପଡ଼ା ଜିଲ୍ଲାପାଳଙ୍କ ଅଫିସ ଘେରାଉ କଲା ବିଜେପି। କେନ୍ଦ୍ର ସରକାରଙ୍କ ଦ୍ୱାରା ଚାଷୀଙ୍କ ପାଇଁ ଲାଗୁ ହୋଇଥିବା ଯୋଜନାଗୁଡ଼ିକ ନୂଆପଡ଼ା ଜିଲ୍ଲାରେ ସୁଚାରୁ ରୂପେ ଲାଗୁ କରିବା ଓ ଚାଷୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ବିଜେପି ତରଫରୁ ନୂଆପଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ଜିଲ୍ଲା ସଭାପତି ବିଜେପି ସୁବ୍ରତ ଠାକୁର ଯୋଗ ଦେଇଥିଲେ। ବିଭିନ୍ନ ଦାବିକୁ ନେଇ Electricity Employees and Engineers Association ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। କଟକ ବାଦାମବାଡ଼ିଠାରେ ଥିବା ବିଦ୍ୟୁତ ବିଭାଗର କାର୍ଯ୍ୟାଳୟ ପରିସରରେ National Coordination Committee of Electronics Employees and Engineering ଆହ୍ୱାନ କ୍ରମେ ଆନ୍ଦୋଳନ କରାଯାଇଥିଲା। ଆନ୍ଦୋଳନକାରୀଙ୍କ ଦାବି ମୁତାବିକ ସେସୋର ଘରୋଇକରଣ ବନ୍ଦ କରିବା, ୱେସ୍କୋ, ନେସ୍କୋ, ସାଉଥକୋ ଆଦିର ଘରୋଇକରଣ ପ୍ରକ୍ରିୟାକୁ ମଧ୍ୟ ବନ୍ଦ କରାଯାଉ ବୋଲି ଦାବି କରାଯାଇଛି। ଓଟିଭିର ପ୍ରଭାବ, ସସ୍ପେଣ୍ଡ ହେଲେ ଶିକ୍ଷକ। ବାଲେଶ୍ୱର ଜିଲ୍ଲା ନୀଳଗିରିର ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷାର ଖାତା ଦେଖାର ଅନିୟମିତତା ପ୍ରସଙ୍ଗ। ଏନେଇ ଓଟିଭିରେ ଅନୁସନ୍ଧାନମୂଳକ ଖବର ପ୍ରସାରଣ ହୋଇଥିଲା। ଜୁଲାଇ 7ରେ ପ୍ରସାରଣ ହୋଇଥିଲା ଖବର। ଏହାପରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଖାତା ଦେଖାର ସ୍କ୍ରୁଟିନାଇଜ୍ ପଦରେ ଥିବା ନିତ୍ୟାନନ୍ଦ ଲେଙ୍କାଙ୍କ ସମ୍ପୃକ୍ତି ପାଇବା ପରେ ଡିଓ ନିର୍ଦ୍ଦେଶ କ୍ରମେ ବିଇଓ ଉକ୍ତ ଶିକ୍ଷକଙ୍କୁ ସସ୍ପେଣ୍ଡ କରିଛନ୍ତି।
ହଁ, ଜଣେ ମାତ୍ର ସେ ନିତ୍ୟାନନ୍ଦ ଲେଙ୍କା, କେବଳ ସେଇ କୁ କରାହେଇଛି। ସ୍କ୍ରୁଟିନାଇଜର, ତାଙ୍କ ପଦବୀ ହେଲା ସ୍କ୍ରୁଟିନାଇଜର, ବିଓ ସାର୍ଙ୍କ ଚିଠି ବଳରେ କରାହେଇଛି।
ଘର ଭିତରୁ ନାଗସାପ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ପୋଡ଼ାଶୋଳ ଗାଁ ନରେନ୍ଦ୍ର ବେହେରାଙ୍କ ଘରୁ ଏକ 3 ଫୁଟିଆ ନାଗସାପ ଉଦ୍ଧାର କରାଯାଇଛି। ପାଖ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ଗ୍ରାମାଭିମୁଖୀ ହୋଇ ଘର ଭିତରକୁ ଆସିଥିବା ଜଣାପଡ଼ିଛି। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଆସି ସାପଟିକୁ ଉଦ୍ଧାର କରି ନୀଳଗିରି ସ୍ୱର୍ଣ୍ଣଚୂଡ଼ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ହାତୀ ଆକ୍ରମଣରେ ମହିଳା ଆହତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଗୁଲଜାର ନଗର ପାଟଣା ଗାଁରୁ ଆସିଛି ଏଭଳି ଅଭିଯୋଗ। ଗାଁର କମଳାକାନ୍ତ ମଲ୍ଲିକ ଗତକାଲି ରାତିରେ ପରିବାର ସହ ଘରେ ଶୋଇଥିବା ବେଳେ ରାତି ପ୍ରାୟ 2:30 ସମୟରେ ଏକ ଦନ୍ତା ହାତୀ ତାଙ୍କ ଘର ଉପରେ ଆକ୍ରମଣ କରିଥିଲା। ଫଳରେ ଘରର କାନ୍ଥ ପଡ଼ିଯିବାରୁ ତାଙ୍କ ସ୍ତ୍ରୀଙ୍କ ମୁଣ୍ଡ ଓ ଗୋଡ଼ରେ ଆଘାତ ଲାଗିଥିଲା। ପ୍ରଥମେ ବଡ଼ଚଣା ଡାକ୍ତରଖାନା ଓ ପରେ କଟକ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଆକ୍ସିସ୍ ବ୍ୟାଙ୍କରେ 6 ଜଣ କର୍ମଚାରୀ କରୋନା ଆକ୍ରାନ୍ତ ଚିହ୍ନଟ। ବ୍ୟାଙ୍କକୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ବ୍ୟାସନଗର ସ୍ଥିତ ଷ୍ଟାଡିୟମରେ ଅନୁଷ୍ଠିତ ଆଣ୍ଟିଜେନ୍ ଟେଷ୍ଟ ପ୍ରକ୍ରିୟାରେ 9 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ, ଯେଉଁଥିରେ ଆକ୍ସିସ୍ ବ୍ୟାଙ୍କର 6 ଜଣ କର୍ମଚାରୀ ଥିବା ଜଣାପଡ଼ିଛି। ଏ ଖବର ପ୍ରକାଶ ପରେ ଯାଜପୁର ରୋଡ ଆକ୍ସିସ୍ ବ୍ୟାଙ୍କକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ସୂଚନା ମୁତାବକ, ବ୍ୟାଙ୍କର ଜଣେ ଅଧିକାରୀଙ୍କୁ କରୋନା ସଂକ୍ରମଣ ପରେ କାର୍ଯ୍ୟରତ କର୍ମଚାରୀଙ୍କୁ ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା। ସେଥିମଧ୍ୟରୁ 6 ଜଣ କର୍ମଚାରୀଙ୍କ କରୋନା ସଂକ୍ରମଣ ଚିହ୍ନଟ ହୋଇଛି। କଟକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ କୋଭିଡ ପରିଚାଳନା ଓ ନିୟନ୍ତ୍ରଣ ସମ୍ବନ୍ଧୀୟ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ କରାଯାଇଥିଲା। ଏହି ବୈଠକରେ ରାଜ୍ୟ ସରକାର କୃଷି ବିଭାଗର ପ୍ରମୁଖ ଶାସନ ସଚିବ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ସୌରଭ ଗର୍ଗ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ police commissioner, Cuttack DCP, SCB medical ଅଧୀକ୍ଷକ ଓ ଅଧ୍ୟକ୍ଷଙ୍କ ସମେତ ବହୁ ଅଧିକାରୀ ଯୋଗ ଦେଇଥିଲେ। ଅଧିକ ସଂଖ୍ୟକ କୋଭିଡ ପରୀକ୍ଷା ସହ କଟକ ଜଗତପୁରଠାରେ 125 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପ୍ରସ୍ତୁତ ହୋଇ ରହିଛି।
ସେଇଥିରେ କିଛି ଫିକ୍ସଡ ଟେଷ୍ଟିଂ ସେଣ୍ଟର୍ସ ଅଛି ଆଉ କିଛି ମୋବାଇଲ ଟେଷ୍ଟିଂ ୟୁନିଟ୍ସ ଅଛି ବହୁତ ରୁରାଲ ଏରିଆଜରେ ଆଉ ସିଏମସିରେ। ତ ଆମେ ଚାହୁଁଛୁ କି जो ବି ଏନି ସିଟିଜେନ୍ जो ଭାବୁଛି କି ତାଙ୍କ ସେ ସସ୍ପେକ୍ଟେଡ୍ ଅଛନ୍ତି ୟା କିମ୍ବା ତାଙ୍କର ସନ୍ଦେହ ରହୁଛି, ସେ ନିଶ୍ଚୟ ଟେଷ୍ଟିଂ କରାଇ ପାରିବେ। ଆମର ଟେଷ୍ଟିଂଟା ଭଲ ଭାବରେ ହେଲା ତ ଆମେ ଆଇସୋଲେଟ୍ କରିପାରିବା ଭାଇରସଟା and we can continue to control.
ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରସ୍ତୁତି ଓ ପ୍ରାର୍ଥୀ ଚୟନ ସମ୍ପର୍କିତ ଏକ ବୈଠକ ଜିଲ୍ଲା ସଦର ମହକୁମାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପିସିସି ନିର୍ବାଚନ କମିଟି ଅଧ୍ୟକ୍ଷ ଚିରଞ୍ଜୀବ ବିଶ୍ୱାଳ ଓ ଦଳୀୟ ପର୍ଯ୍ୟବେକ୍ଷକ ସୁରେଶ ରାଉତରାୟ ଯୋଗ ଦେଇଥିଲେ। ଚଳିତ ଅଗଷ୍ଟ ମାସ ମଧ୍ୟରେ ଇଚ୍ଛୁକ ପ୍ରାର୍ଥୀ ନିର୍ବାଚନ କମିଟି ଅଧ୍ୟକ୍ଷଙ୍କ ନିକଟରେ ଆବେଦନ କରିବେ ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀମାନେ ମତାମତ ନିଆଯାଇ ବିଧାୟକ ପ୍ରାର୍ଥୀ ଚୟନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିବା ଦଳ ପକ୍ଷରୁ ସୂଚନା ଦିଆଯାଇଛି।
ବିଭିନ୍ନ ବ୍ଲକର ସଂଗଠନର ଦାୟିତ୍ୱ ଦିଆଯାଇଛି। ପ୍ରଥମ 15 ଦିନ ନେତୃମଣ୍ଡଳୀ ତିର୍ତ୍ତୋଲ ନିର୍ବାଚନ ବୁଲିଲା ପରେ, ଲୋକଙ୍କ ମତ ଆଣିଲା ପରେ ପୁଣି ସଂଗଠନ ବିଷୟରେ ଆଲୋଚନା ହେବ ଓ ପ୍ରାର୍ଥୀ କିଏ ହେବ ଲୋକଙ୍କ ମତକୁ ନେଇକି ପ୍ରାର୍ଥୀ ଫାଇନାଲ କରାଯିବ।
ଆଜି ହେଉଛି ପବିତ୍ର ସପ୍ତପୁରୀ ଅମାବାସ୍ୟା। ଏଥିପାଇଁ ରାୟଗଡ଼ାର ପୁରପଲ୍ଲୀ ଚଳଚଞ୍ଚଳ ହୋଇଉଠିଛି। ଭାଦ୍ରବ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଅନୁଷ୍ଠିତ ଏହି ପୁରାତନ ପରମ୍ପରାକୁ ନେଇ ପକାଇ ଘରେ ଘରେ ଚାଲିଛି ପୂଜାର୍ଚ୍ଚନା। ଏହି ଉତ୍ସବରେ ବିଶେଷ ମହତ୍ତ୍ୱ ରହିଛି ଛୋଟ ଛୋଟ ପିଲାମାନଙ୍କର ମାଟି କଣ୍ଢେଇ ଖେଳ। ପରମ୍ପରା ଅନୁଯାୟୀ ଆଜି ପ୍ରତ୍ୟେକଙ୍କ ଘରେ ପୂଜା ପାଇଥାନ୍ତି ମାଟି ତିଆରି ଛୋଟ ଛୋଟ ଖେଳନା ମାଟି ହାଣ୍ଡି ଓ ତା ସାଙ୍ଗକୁ ମାଟି ବଳଦ। ବିଭିନ୍ନ ପ୍ରକାର ପିଠାପଣା ସାଙ୍ଗକୁ ଲିଆ, ଉଖୁଡ଼ା ଆଦିକୁ ମାଟି ପାତ୍ରରେ ଭରି ଠାକୁରଙ୍କ ନିକଟରେ ପୂଜାର୍ଚ୍ଚନା କରାଯିବା ପରେ ପିଲାମାନଙ୍କୁ ଖେଳିବାକୁ ଦିଆଯାଇଥାଏ।
ଛୋଟ ଛୋଟ ଛୁଆମାନେ, ଘରର ପିଲାମାନଙ୍କର ମଙ୍ଗଳ ପାଇଁ ମାଆମାନେ ବନ୍ଦାପନା କରିକି ପୂଜା କରୁ। ଝିଅମାନେ ସବୁ ହାଣ୍ଡି କୁଣ୍ଡି, ଛୋଟ ଛୋଟ ହାଣ୍ଡି କୁଣ୍ଡିରେ ଲିଆ ଚୁଡ଼ା ସବୁ ଧରିକି ତାଙ୍କେ ଖେଳନା ଧରିକି କୁଣ୍ଡି କାଚି ଖେଳନ୍ତି ଏବଂ ପୁଅମାନେ ମଧ୍ୟ ବଳଦ ଗାଡ଼ିରେ ଚୁଡ଼ା ବୁଜୁଳା, ଲିଆ ବୁଜୁଳା ସବୁ ରଖି ତାକୁ ସୁନ୍ଦର କରି ସଜେଇ, ସେ ମାଟି ଘୋଡ଼ା ହଉ ବଳଦ ହଉ ତାକୁ ସଜେଇ ରାସ୍ତାରେ ବୁଲାନ୍ତି। ଛୁଆମାନଙ୍କର ମଙ୍ଗଳ ପାଇଁ ପ୍ରାୟତଃ ଏ ପୂଜାଟା କରାଯାଏ।
ବ୍ରହ୍ମପୁର ସବୁଜ ବାହିନୀ ଓ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ କୋଭିଡ ଯୋଦ୍ଧାଙ୍କୁ ସମ୍ମାନ। ଆଇନ ଶୃଙ୍ଖଳା ନିୟନ୍ତ୍ରଣ ଓ ଲକଡାଉନ ନିୟମକୁ କଡ଼ାକଡ଼ି ପାଳନ କରିବାରେ ପୋଲିସ ପ୍ରମୁଖ ଭୂମିକା ଗ୍ରହଣ କରିଛି। ସେହିଭଳି ଅଗ୍ନିଶମ ବିଭାଗ ପକ୍ଷରୁ ଔଷଧୀୟ ଜଳସିଞ୍ଚନ କରାଯିବା ନେଇ ପ୍ରମୁଖ ଭୂମିକା ଗ୍ରହଣ ମଧ୍ୟ କରିଛନ୍ତି। ଏଣୁ Brahmapur SP Pinak Mishra, SDPO Bishnuprasad Pati, traffic DSP Sarthak ରାୟଙ୍କ ସମେତ କାର୍ଯ୍ୟରତ ସମସ୍ତ 5 ଜଣ ଥାନାଧିକାରୀ, ଫାୟାର ବିଭାଗର ଅଫିସର ସନାତନ ମହାପାତ୍ରଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର କିମ୍ବଦନ୍ତୀ ପୁରୁଷ ପଣ୍ଡିତ ଯଶରାଜଙ୍କୁ ବାଲୁକା କଳାରେ ଶ୍ରଦ୍ଧାଞ୍ଜଳି। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ସ୍ୟାଣ୍ଡ ଆନିମେସନ ଜରିଆରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଟ୍ରିବ୍ୟୁଟ୍ ଟୁ ଲିଜେଣ୍ଡାରୀ ଯଶରାଜ କରି ମାନସ ସାହୁ ଝୁରା ବାଲିରେ ଯଶରାଜଙ୍କ ଯଶଗାନ କରିଛନ୍ତି। ଗତକାଲି ଆମେରିକାର ନ୍ୟୁଜର୍ସିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଶାସ୍ତ୍ରୀୟ ସଙ୍ଗୀତ ଜଗତର ବାଦଶାହ ପଣ୍ଡିତ ଯଶରାଜ।
ଆଜି ଆମେ ପଣ୍ଡିତ ଯଶରାଜଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ଗୋଟେ ସ୍ୟାଣ୍ଡ ଆନିମେସନ୍ କରୁଛୁ, ଯେଉଁଥିରେ କି ଆମେ ଟ୍ରିବ୍ୟୁଟ୍ ଟୁ the legendary ଯଶରାଜଜୀଙ୍କର ସ୍ଲୋଗାନ ଦେଇଛୁ, କାରଣ ସାରା ବିଶ୍ୱରେ ଗୋଟେ ପରିଚୟ ସୃଷ୍ଟି କରିଥିଲେ ଆଜ୍ ଏ ଭାରତୀୟ ହିସାବରେ, ଏକ ବହୁତ ବଡ଼ କଳାକାର ଥିଲେ ସେ। ତେଣୁ ଆଜ୍ ଏ ସ୍ୟାଣ୍ଡ ଆର୍ଟିଷ୍ଟ ଆମେ ଆଜି ତାଙ୍କୁ ଟ୍ରିବ୍ୟୁଟ୍ ଦେଉଛୁ ଆମ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ।
ପୁରୀ ସାଂସଦ ପିନାକୀ ମିଶ୍ରଙ୍କ ସାଂସଦ ପାଣ୍ଠିରୁ 2ଟି ଆମ୍ବୁଲାନ୍ସ ପ୍ରଦାନ କରାଯାଇଛି। ବ୍ରହ୍ମଗିରିର ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଅନ୍ୟଟି କୃଷ୍ଣପ୍ରସାଦ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରଦାନ କରାଯାଇଛି। ଲୋକାର୍ପଣ ଉତ୍ସବରେ ପୁରୀ ସାଂସଦ ପିନାକୀ ମିଶ୍ର, ରାଜ୍ୟ ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଯୋଗ ଦେଇଥିଲେ। ଅନଲାଇନରେ ନୁହେଁ ଅଫଲାଇନରେ ପାଠ ପଢ଼ାଇଲେ ଶିକ୍ଷକ, ସେ ବି ଗଛ ତଳେ। ସାମାଜିକ ଦୂରତ୍ୱ ସହ ମାସ୍କ ପିନ୍ଧି ପଢ଼ାଇଲେ ପାଠ। କରୋନାକୁ ଭୟ ନକରି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବାକୁ ଅଣ୍ଟା ଭିଡ଼ିଲେ କେନ୍ଦୁଝର ଜିଲ୍ଲା ସରାସ ଗାଁର ସୁରେଶ ଜେନା। ବହୁ ଅଭିଭାବକଙ୍କ ପାଖରେ ସ୍ମାର୍ଟଫୋନ୍ ନଥିବାରୁ ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ବଞ୍ଚିତ ହେଉଥିବା ନେଇ ଅଭିଯୋଗ ପରେ ସୁରେଶ ସାର୍ ଏଭଳି ପଦକ୍ଷେପ ନେଇଛନ୍ତି। ପିଲାମାନଙ୍କର ଅଭିଭାବକମାନେ ସମସ୍ତେ ଦିନମଜୁରିଆ, ସେଥିପାଇଁ ପ୍ରାୟ 80% ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ। ଅନ୍ୟପଟେ ଶିକ୍ଷକ ସାମାଜିକ ଦୂରତା ରଖିବା ସହ ଶିକ୍ଷକଙ୍କ ହାତ ତିଆରି ମାସ୍କ ଛାତ୍ରଛାତ୍ରୀଙ୍କୁ ଦେଇ ପାଠ ପଢ଼ିବାକୁ ଉଦ୍ୟମକୁ ପ୍ରଶଂସା କରିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ।
ମୋ ବାପା ମା' ତ ବିଲରେ ଖଟୁଛନ୍ତି, ଆଉ ଆମକୁ ଖାଉଛୁ ଆମେ ସେଇଥିରେ ଚଳିକି। ଆଉ କେଉଁଠୁ ସ୍ମାର୍ଟଫୋନ୍ କିଣିକି ଆଣିବୁ ଯେ ଅନଲାଇନ୍ରେ ପାଠ ପଢ଼ିମୁ? ଆମେ ସାର୍ଙ୍କୁ ଡାକିକି ଆଣିକି ଆମକୁ ପାଠ ପଢ଼ାଉଛନ୍ତି।
ଆମରି ଅର୍ଥ ଅଭାବ ଆଜ୍ଞା, ଆମେ ଡେଲି ମଜୁରୀ ଖଟିକି ଖାଇବା ଲୋକ। 180 150 ଟଙ୍କା ଆମେ ଆଣୁଛୁ। ସେ ଭିତରେ ଛୁଆମାନେ ପ୍ରତିପୋଷଣ ହେଉଛନ୍ତି, ତାଙ୍କ ପାଇଁ ଆମେ ପଇସା କାହିଁ ପାଇବୁ ମୋବାଇଲ ଆଣିବା ପାଇଁ? ସାର୍ଙ୍କୁ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସେମାନେ ଛୁଆମାନଙ୍କ ପାଇଁ ବହୁତ ପରିଶ୍ରମ କରୁଛନ୍ତି।
ଅନଲାଇନ୍ରେ ପଢ଼ିବା ପାଇଁ ବି ପ୍ଲାନିଂ ହେଲା ସରକାରଙ୍କ ଦ୍ୱାରା, କିନ୍ତୁ ଏଠି ଆମର ସବୁ ଗରିବ ଶ୍ରେଣୀ ଟିକେ ଅଛନ୍ତି ଲୋକମାନେ, ଯେଉଁଟାକି ମୋବାଇଲ ସମସ୍ତେ ଅଫର୍ କରିପାରିବେନି ଛୁଆଙ୍କୁ। ପ୍ରାୟ 100 ଜଣରୁ 20 ଜଣ ବି ହେଲେନି। ତେଣୁ ସେମାନେ ଏଇ ଗାଁ ଲୋକଙ୍କ ରିକ୍ୱେଷ୍ଟରେ ସପ୍ତାହକୁ 2 ଦିନ ଖଣ୍ଡେ ମୁଁ ଦେଖୁଛି। ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି, ମାସ୍କ ପିନ୍ଧୁଛନ୍ତି ଏବଂ ଛାଡ଼ି ଛାଡ଼ିକି ବସୁଛନ୍ତି ଏବଂ ସେମାନେ ଦେଖୁଛନ୍ତି। ଆଉ।
ଭଲ ପଦକ୍ଷେପ। ତେଣୁ ଆମେ ସେଠି ଆଉ ସେମାନଙ୍କୁ ଡିସ୍କରେଜ୍ କରିନାହୁଁ ଏବଂ ଆଶା ରଖୁଛୁ ଯେ ସେ ପିଲାମାନଙ୍କର ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସ କରିକିରି ଏବଂ ସେମାନେ ଗଛ ମୂଳରେ ଆପଣ ଦେଖିଥିବେ, ସେମାନେ ଗଛ ମୂଳରେ ବସିକରି ଗାଁର ଖୋଲା ପଡ଼ିଆରେ କରିକିରି ବହୁତ ସାନିଟାଇଜ୍ ୱେରେ ସେମାନେ ବର୍ତ୍ତମାନ ପଢ଼ୁଛନ୍ତି।
ପ୍ରଥମେ ହାଇବ୍ରିଡ୍ କାର୍, ପରେ ଗିନିଜ୍ ବୁକ୍ ରେକର୍ଡ ପାଇଁ ମିନି ଭ୍ୟାକ୍ୟୁମ୍ କ୍ଲିନର, ପରେ ଫୁଟ୍ ଅପରେଟ୍ ସାନିଟାଇଜର ତିଆରି କରି ଚର୍ଚ୍ଚାରେ ଥିବା କମଳ ଏବେ ପୁଣି ଚର୍ଚ୍ଚାରେ। ବର୍ତ୍ତମାନ ମନି ପର୍ସ ସାନିଟାଇଜର ଡିଭାଇସ୍ ତିଆରି କରିଛନ୍ତି ଭଦ୍ରକ ଜିଲ୍ଲାର କମଳ କିଶୋର ମାଝୀ। ଏହି ଡିଭାଇସ୍ଟି ନିଶ୍ଚିତ କରୋନା ସଂକ୍ରମଣକୁ ରୋକିପାରିବ ବୋଲି ସେ ଦାବି କରିଛନ୍ତି। ମନି ପର୍ସ ସାନିଟାଇଜର ଡିଭାଇସ୍ଟି ଛୋଟ ହୋଇଥିଲେ ମଧ୍ୟ ଏହା ନିଶ୍ଚିତ ଭାବେ ଉପଯୋଗୀ ସାବ୍ୟସ୍ତ ହେବ। ସେ କହିଛନ୍ତି, ବଜାର ଗଲେ କିମ୍ବା କିଛି କିଣାକିଣି କଲେ ଟଙ୍କାର ବ୍ୟବହାର କରୁ, ତାକୁ ପୁଣି ପକେଟରେ କିମ୍ବା ପର୍ସରେ ରଖି ପରେ ପୁଣି ବ୍ୟବହାର କରୁ। ଏହାକୁ ଲକ୍ଷ୍ୟ ରଖି ମନି ପର୍ସ ସାନିଟାଇଜର ଡିଭାଇସ୍ ତିଆରି କରିଛନ୍ତି କମଲ। ମାତ୍ର 700 ଟଙ୍କା ଖର୍ଚ୍ଚ କରି 3 ଘଣ୍ଟାରେ ପ୍ରସ୍ତୁତ ହୋଇଯିବ ଏହି ମନି ପର୍ସ।
ତ ପର୍ସରେ ରହିଲେ କ'ଣ ହେଲା ନା, ଆପଣ ଯେତେବେଳେ ମନିଟା ୟୁଜ୍ କଲେ, ଖୋଲିଲେ, ଲାଇଟ୍ଟା ପଡ଼ିଲା, ମନିଟା ଆପେ ଆପେ ସାନିଟାଇଜ୍ ହେଇଗଲା। ବାକି ଆପଣ ଏଇଟା ୟୁଜ୍ କରିପାରିବେ ଯେଉଁ ବ୍ୟାଙ୍କସରେ କ୍ୟାସିୟର ମାନେ ମନି କାଉଣ୍ଟ କରିବା ପାଇଁ ୟୁଜ୍ କରୁଛନ୍ତି, ସେଠି ଏଇଟା ଲଗେଇଦେଲେ ମେସିନ୍ରେ, ତ ଯେତେଥର କାଉଣ୍ଟ ହେଇତେ ଗଲା ସେ ନୋଟ୍ ଗୁଡ଼ା ସବୁ ସାନିଟାଇଜ୍ ହେଇଗଲା। ବାକି ଏଇଟା ପୋର୍ଟେବଲ୍ ଅଛି, ତ ଆପଣ ଇଜିଲି କେଉଁ ବି ଜାଗାରେ ତାକୁ ୟୁଜ୍ କରିପାରିବେ।
Guinness World Record, hybrid car, foot operated sanitizer, ଏବେ ପୁଣି ମନି ସାନିଟାଇଜର ବନେଇଛି। ତେଣୁ ଏସବୁ ନୂଆ ନୂଆ ଇନୋଭେସନ୍, ଇନୋଭେଟିଭ୍ ପାୱାର ପାଇଁ ମୁଁ ତ ବହୁତ ଗର୍ବିତ।
ମନିଟା ସାନିଟାଇଜ ହେଇପାରିବ, ଯେ କି ଆମେ ବହୁତ କିଏ କରୋନାରେ ଆକ୍ରାନ୍ତ ଅଛି ଆମେ ସେଇଟା ଭଲ ଭାବରେ ଜାଣିନୁ, ଯେ କି ଆମେ ସେ ପଇସାଟା ଆଣିକି ପକେଟରେ ରଖୁଛୁ କିମ୍ବା ମନି ପର୍ସରେ ରଖୁଛୁ। ଏ ଯେଉଁ ସାନିଟାଇଜର ସେ ବନେଇଛି, ଏଇଟା ବହୁତ ଉପଯୋଗୀ।
ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଏହାର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। ସ୍ୱତନ୍ତ୍ର ଟିମ୍ ଗଠନ କରି ସହରାଞ୍ଚଳରେ ସରପ୍ରାଇଜ୍ ଯାଞ୍ଚ କରାଯିବ। ତେବେ ସର୍ବସାଧାରଣ ସ୍ଥାନ ଓ ଅନୁଷ୍ଠାନରେ ଗଣେଶ ପୂଜା ହୋଇପାରିବ ନାହିଁ। କୋଭିଡ ଟେଷ୍ଟ ବୃଦ୍ଧି କରି ସଂକ୍ରମଣକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଦରକାର ପଡ଼ିଲେ ସଟ୍ଡାଉନ୍ ପରି କଠୋର ନିଷ୍ପତ୍ତି ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି।
ଫୋର୍ସ ସହିତ ମାଜିଷ୍ଟ୍ରେଟମାନଙ୍କୁ ଦେବୁ। ସେମାନେ ଯେଉଁମାନେ ୟାକୁ ଅମାନ୍ୟ କରୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ଦୋକାନରେ ଗହଳି କରୁଛନ୍ତି, ତାଙ୍କଠାରୁ ଆମେ ଯାହା ଫାଇନ୍ ଆଦାୟ କରିବା ସହିତ ସେମାନଙ୍କୁ ସଚେତନ ମଧ୍ୟ କରିବୁ। ସବୁ ପ୍ରକାର ପଦକ୍ଷେପ ଏବଂ କଡ଼ା ପଦକ୍ଷେପ ନେବା ପାଇଁ ଆମେ ଆଜି ଏଠି ନିଷ୍ପତ୍ତି କଲୁ ଏବଂ ଆମର ଆଜି ବି ନିଷ୍ପତ୍ତି ହେଲା ଯେ ଆଗାମୀ ଗଣେଶ ପୂଜାକୁ ଆମେ ନିଜ ଘରେ ରହିକି ମାନିବା, ସାର୍ବଜନିକ ଗଣେଶ ପୂଜା, ସାର୍ବଜନୀନ ଗଣେଶ ପୂଜାକୁ ଆମେ କରିବା ନାହିଁ।
ପୁରୀରେ ଦୁଇଟି କାରରୁ ବିପୁଳ ପରିମାଣରେ କଫ୍ ସିରପ୍ ଜବତ। ବାସିଳିସାହି ଥାନା ମଙ୍ଗଳଘାଟ ଛକରେ ଚେକିଂ ଚାଲିଥିବା ବେଳେ କାରରୁ ଏକ କଫ୍ ସିରପ୍ ଜବତ ହୋଇଛି। କାର୍ ଦୁଇଟି ଭୁବନେଶ୍ୱର ଆଡ଼ୁ ଆସୁଥିଲେ। 20ଟି ବ୍ୟାଗ୍ରୁ 100 ମିଲିମିଟର ବିଶିଷ୍ଟ 8500 କଫ୍ ସିରପ୍ ବୋତଲ ଜବତ ହୋଇଛି। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତଙ୍କ ନାଁ ହେଲା ମୃତ୍ୟୁଞ୍ଜୟ ସାହୁ, ଦେବାଶିଷ ରାୟ ପ୍ରୀତମ, ମନୋଜ କୁମାର ଭୂୟାଁ ଓ ଜ୍ୟୋତିଷ କୁମାର କାନୁନଗୋ। ନଡ଼ିଆ ଚାରା ନ ମିଳିବାରୁ ତାତିଲେ ଚାଷୀ। ଖୋର୍ଦ୍ଧା ଗଙ୍ଗପଡ଼ାଠାରେ ଥିବା ନାରିକେଳ ଉନ୍ନୟନ ବୋର୍ଡ ପକ୍ଷରୁ ଚାଷୀମାନଙ୍କୁ ଚାରା ବଣ୍ଟନ କରାଯିବାକୁ ଘୋଷଣା କରାଯାଇଥିଲା। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଶତାଧିକ ସଂଖ୍ୟାରେ ଚାଷୀ ଏଠାକୁ ଚାରା ନେବାକୁ ଆସିଥିଲେ। ଚାରା ପାଇଁ ଚାଷୀ ଟୋକନ ପାଇଥିଲେ ମଧ୍ୟ ସେମାନଙ୍କୁ ଚାରା ମିଳିନଥିଲା। ଚାରା ନାହିଁ ବୋଲି କହି କର୍ତ୍ତୃପକ୍ଷ ନୋଟିସ୍ ମାରିଥିଲେ। ଏହାକୁ ନେଇ ବୋର୍ଡ ଫାଟକ ଆଗରେ ପ୍ରତିବାଦ କରିଥିଲେ ଚାଷୀ। ଉତ୍ତେଜନା ସୃଷ୍ଟି ହେବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। କେନ୍ଦ୍ର ସରକାରଙ୍କ ଘରୋଇକରଣକୁ ବିରୋଧ କରି ସିପିଆଇ ପକ୍ଷରୁ ଆଜି ଦେଶବ୍ୟାପୀ ପ୍ରତିବାଦ କରାଯାଇଛି। ଭୁବନେଶ୍ୱରରେ ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ ପକ୍ଷରୁ ବିକ୍ଷୋଭ କରାଯାଇଛି। କେନ୍ଦ୍ର ସରକାର ଆତ୍ମନିର୍ଭର ସ୍ଲୋଗାନ ଦେଇ ବିଭିନ୍ନ ଅନୁଷ୍ଠାନରେ ଘରୋଇକରଣ କରୁଛନ୍ତି। ଆଗାମୀ ଦିନରେ ଲାଭରେ ଚାଲିଥିବା ରାଷ୍ଟ୍ରାୟତ୍ତ ସଂସ୍ଥାଗୁଡ଼ିକ ଘରୋଇକରଣ ବନ୍ଦ ନ କଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସିପିଆଇ ପକ୍ଷରୁ କୁହାଯାଇଛି।
ଏ ଦେଶର କୋଇଲା, ରେଲୱେ, ବ୍ୟାଙ୍କ, ଇନ୍ସୁରାନ୍ସ, ଏୟାରପୋର୍ଟ ସବୁକିଛିର ଘରୋଇକରଣ କରାଯାଉଛି। ଡିଫେନ୍ସରେ ବିଦେଶୀ ପୁଞ୍ଜିକୁ ଆମନ୍ତ୍ରଣ କରାଯାଉଛି। ଡିଫେନ୍ସଠୁ ଆରମ୍ଭ କରିକି ରିଟେଲ ସେକ୍ଟର ପର୍ଯ୍ୟନ୍ତ ସବୁ ଜାଗାରେ ବିଦେଶୀ ପୁଞ୍ଜିକୁ ଆମନ୍ତ୍ରଣ କରାଯାଉଛି। ଆମେ ତାକୁ ତୀବ୍ର ବିରୋଧ କରୁଛୁ। ଆମେ ଦାବି କରୁଛୁ ଏ ଦେଶର ସରକାର ଏ ଦେଶର ସମ୍ପଦ ଲାଭଜନକ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ କରିବା ବନ୍ଦ କରନ୍ତୁ।